ଅଭିନେତା ବା ରାଜନେତା, କାହାର ହେବ କେନ୍ଦ୍ରାପଡ଼ା? ବୈଜୟନ୍ତ ବନାମ ଅନୁଭବ ଲଢ଼େଇ। ନୂଆ ଚେହେରା ଦେଖିବ କି କେନ୍ଦ୍ରାପଡ଼ା? ବିଜେଡିର ଟିକେଟ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନ କରି ସମରସଜ୍ଜା ଆରମ୍ଭ କଲେଣି। ଏଥିରେ ଏବେ ଚର୍ଚ୍ଚାରେ ଅଛି କେନ୍ଦ୍ରାପଡ଼ା ସହର। ସୁପ୍ରିମୋ କାହାକୁ ଦେବେ କେନ୍ଦ୍ରାପଡା ଟିକେଟ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏବଂ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା। 24ରେ କାହାକୁ ଦେଖିବାକୁ ପାଇବେ କେନ୍ଦ୍ରାପଡ଼ାବାସୀ? ଗତ କିଛିଦିନ ହେବ ପାରିବାରିକ ବିବାଦ ଲାଗି ରାଜନୀତିରେ ଦେଖାଯାଉନଥିଲେ ସାଂସଦ ଅନୁଭବ ମହାନ୍ତି। କିନ୍ତୁ ଆଗାମୀ ନିର୍ବାଚନରେ ଅନୁଭବ ମଇଦାନକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି। ତେବେ 2019 ନିର୍ବାଚନରେ ବୈଜୟନ୍ତଙ୍କୁ ହରାଇ କେନ୍ଦ୍ରାପଡ଼ା ସାଂସଦ ମୁକୁଟ ପିନ୍ଧିଥିଲେ ଅନୁଭବ। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ଯେ ବୈଜୟନ୍ତ କୁଆଡ଼େ କେନ୍ଦ୍ରାପଡ଼ାରୁ ସାଂସଦ ପଦ ଲଢ଼ିବାକୁ ଯାଉଛନ୍ତି। ବିଜେପିର ଉପସଭାପତି ଥିବା ବୈଜୟନ୍ତଙ୍କ ପାଇଁ କେନ୍ଦ୍ରାପଡ଼ାର ଟିକେଟ ହାତାଇବା ବାମ ହାତର ଖେଳ। ତେବେ ନିଜର ପାୱାରକୁ ବ୍ୟବହାର କରି ବୈଜୟନ୍ତ କେନ୍ଦ୍ରାପଡ଼ାର ଟିକେଟ ହାତେଇବେ ନା ପୂର୍ବଥର ପରାଜୟର ଭୟ ତାଙ୍କ କେନ୍ଦ୍ରାପଡ଼ା ଆସନ ପାଇଁ ବାଧକ ସାଜିବ? ଆହୁରି ମଧ୍ୟ କେନ୍ଦ୍ରାପଡ଼ାରେ ବିଜେପିର ଦଳୀୟ ସଂଗଠନ ସେତେଟା ଷ୍ଟ୍ରଙ୍ଗ ନାହିଁ। ବୈଜୟନ୍ତଙ୍କର ନିଜସ୍ୱ କିଛି ଭୋଟ ରହିଥିଲେ ମଧ୍ୟ ସେତିକିରେ ନିର୍ବାଚନ ଜିତିବା ସାଧ୍ୟ ମନେ ହେଉନାହିଁ। ବାକି ରହିଲେ ଅଭିନେତା ଅନୁଭବ ମହାନ୍ତି। ପାରିବାରିକ ବିବାଦକୁ ନେଇ ରାଜନୀତି ଠାରୁ ଦୂରେଇ ରହୁଛନ୍ତି। ସେଥିପାଇଁ ବିଜେଡି କୁଆଡ଼େ ତାଙ୍କ ଉପରେ ଅସନ୍ତୋଷ। ଅନୁଭବକୁ ବିଜେଡି ପକ୍ଷରୁ ଟିକେଟ ମିଳିବ କି ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଅଭିନେତା ନା ରାଜନେତା, କିଏ ପାଇବ କେନ୍ଦ୍ରାପଡା ଟିକେଟ? କାହାକୁ ଦେବେ ଶାସନ ଭାର? କେନ୍ଦ୍ରାପଡା ଦେଖିବ କି ନୂଆ ମୁହଁ? ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।